ନମସ୍କାର, ଜୟ ଜଗନ୍ନାଥ। ମୁଁ ଅନିତା ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟାର ଡିଭାଇନ୍ ଟ୍ୟାରୋଟ୍ ଚ୍ୟାନେଲରେ। ଆଜି ଆମେ ଦେଖିବା ନେକ୍ସଟ 21 ଦିନ ଆପଣମାନଙ୍କ ପାଇଁ କେମିତି ରହିବାକୁ ଯାଉଛି ଅକ୍ଟୋବର ମାସର। ଏଇ ମାସର ରିଡ଼ିଂ ଆସିବା ପାଇଁ ବହୁତ ଲେଟ୍ ହେଇଯାଇଛି, କାହିଁକିନା ମୋ ଦେହ ଭଲ ନଥିଲା ଆଉ ସେଥିପାଇଁ ମୁଁ ରିଡ଼ିଂ କରିପାରିଲି ନାହିଁ। କିନ୍ତୁ ୟେସ୍, ରିଡ଼ିଂ ମୁଁ ଆଣିଛି ନେକ୍ସଟ 21 ଦିନର ଏନର୍ଜି ଆପଣମାନଙ୍କ ପାଇଁ କେମିତି ରହିବ। ତ ଏଇଟା ହେଉଛି ପିକ୍ ଆ କାର୍ଡ଼ ରିଡ଼ିଂ। ଆପଣମାନଙ୍କ ସାମ୍ନାରେ ତିନୋଟି ଅପସନ୍ ଆଭେଲେବଲ୍ ଥିବ। ଆପଣ ସେଇ ତିନୋଟି ଅପସନ୍ ଭିତରୁ ଗୋଟିଏ ଅପସନ୍କୁ ବାଛି ନିଜର ରିଡ଼ିଂକୁ ଦେଖିପାରିବେ। ଯେଉଁମାନେ ଅପସନ୍ରୁ ନିଜ ରିଡ଼ିଂକୁ ବାଛି ପାରୁନାହାନ୍ତି, କମେଣ୍ଟ ବକ୍ସରେ ମୁଁ ରାଶି ମେନସନ୍ କରିଦେବି। ଆପଣ ଆପଣଙ୍କର ରାଶିକୁ ବାଛି ମଧ୍ୟ ନିଜର ରିଡ଼ିଂକୁ ଦେଖିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆପଣମାନଙ୍କ ପାଇଁ ରିଡ଼ିଂ। ହ୍ୟାଲୋ ଗ୍ରୁପ୍ ନମ୍ବର 1, ଯଦି ଆପଣ ଫାର୍ଷ୍ଟ ଇମେଜକୁ ପିକ୍ କରିଛନ୍ତି କିମ୍ବା ଆପଣଙ୍କ ରାଶି ହେଉଛି ଧନୁ, ମିଥୁନ, କର୍କଟ ଆଉ ମକର, ତାହେଲେ ଏଇ ରିଡ଼ିଂଟି ଆପଣମାନଙ୍କ ପାଇଁ। ତ ନେକ୍ସଟ 21 ଦିନରେ ଆପଣଙ୍କର ଏନର୍ଜି ଏମିତି ରହିବ। ନେକ୍ସଟ 21 ଦିନ ଆପଣ କିଛି କରିବାକୁ ଚାହିଁବେ, କିଛି ନୂଆ ଆପଣ ଷ୍ଟାର୍ଟ କରିବାକୁ ଚାହୁଁଛନ୍ତି କିମ୍ବା ଆପଣଙ୍କ ମନରେ, ଆପଣଙ୍କ ମାଇଣ୍ଡରେ କିଛି ଜିନିଷ ରହିଛି ଯାହାକୁ ନେଇ ଆପଣ ବହୁତ ଦିନରୁ ଭାବୁଛନ୍ତି, ସେ କାମ ପାଇଁ ଫାଇନାଲି ଆପଣ ଆକ୍ସନ୍ ନେଉଛନ୍ତି ନେକ୍ସଟ 21 ଦିନରେ ମୋତେ ଦେଖାଯାଉଛି। ଆଉ ବହୁତ ଫାଷ୍ଟ ଡିସିଜନ୍ ମେକିଂ ପାୱାର ଆପଣଙ୍କର ବଢ଼ୁଛି। ବହୁତ ସବୁ ଜିନିଷକୁ ଯେମିତି ବହୁତ ଫାଷ୍ଟ ଏନର୍ଜିରେ କରିବାକୁ ଆପଣ ଚେଷ୍ଟା କରିବେ। ଯେମିତି ଆପଣ ଗୋଟିଏ ପର୍ଟିକୁଲାର ଟାଇମ୍ ଭିତରେ କିଛି କାମକୁ କମ୍ପ୍ଲିଟ୍ କରିବାକୁ ଚେଷ୍ଟା କରୁଛନ୍ତି, ଏମିତି ଏନର୍ଜି ମିଳୁଛି। ତା ସହିତ ଏଠି ଅଧିକାଂଶରେ ନିଜ କ୍ୟାରିୟରକୁ ନେଇ ମଧ୍ୟ ଆପଣ ବହୁତ ଫୋକସ୍ ରହିବେ ଆଉ ନିଜ ରିଲେସନ୍କୁ କେମିତି ଆପଣ ଠିକ୍ କରିବେ ନିଜ ଫ୍ୟାମିଲି ସହିତ କିମ୍ବା ନିଜର ପାର୍ଟନରଙ୍କ ସହିତ, ଏଇ ଜିନିଷ ମଧ୍ୟ ମୋତେ ଦେଖାଯାଉଛି। ଏଇ ଉପରେ ଆପଣ କାମ କରିବାକୁ ଚେଷ୍ଟା କରିବେ। ତା ସହିତ ନେକ୍ସଟ 21 ଦିନରେ ଆପଣ ଘର ପାଇଁ କିଛି କରୁଛନ୍ତି, ଘରର ମାହୋଲକୁ ଭଲ କରିବାକୁ ଆପଣ ଚେଷ୍ଟା କରୁଛନ୍ତି, ଏଇ ଏନର୍ଜି ମଧ୍ୟ ଦେଖାଯାଉଛି। ଯେମିତି ଘରକୁ କେହି କିଛି ପଜିଟିଭ୍ ଭାଇବ୍ ଆଣିବା ପାଇଁ ଯେମିତି କିଛି ଆପଣ ଜିନିଷ କିଣୁଛନ୍ତି କିମ୍ବା ଘରକୁ ସଜେଇବାକୁ ଚେଷ୍ଟା କରିବେ ଆପଣ। କିଛି ଜଣ ଏଠି ପ୍ଲାଣ୍ଟ କିଣିପାରନ୍ତି, ନୂଆ ଗଛ ଲଗେଇ ପାରନ୍ତି। ଆପଣ ଘରକୁ ଡେକୋରେସନ୍ ଆପଣ କରିବେ। ତା ସହିତ ଆପଣ ଗୋଟେ ପଜିଟିଭ୍ ଏନଭାୟରମେଣ୍ଟ କ୍ରିଏଟ୍ କରିବାକୁ ଚେଷ୍ଟା କରୁଛନ୍ତି, ଯାହାଦ୍ୱାରା କି ଆପଣଙ୍କୁ ମଧ୍ୟ ମୋଟିଭେସନ୍ ମିଳୁଛି, ଆପଣଙ୍କୁ ମଧ୍ୟ ଭଲ ଲାଗୁଛି। ଆପଣ ଅନ୍ୟ କାମ ପାଇଁ ନିଜର ଫୋକସ୍କୁ ଦେଇପାରୁଛନ୍ତି ଆଉ ବହୁତ ପଜିଟିଭ୍ ଏନର୍ଜି ସହିତ ହିଁ ଆପଣ ଏଇ 21 ଦିନରେ ନିଜ ସବୁ କାମକୁ କମ୍ପ୍ଲିଟ୍ କରିବାର ଦେଖାଯାଉଛନ୍ତି। ତା ସହିତ ଏଇଠି ମୋତେ କିଛି ଜଣଙ୍କ ପାଇଁ ଦେଖାଯାଉଛି, ଆପଣଙ୍କର ନେକ୍ସଟ 21 ଦିନ ଭିତରେ ଆପଣଙ୍କ ଲଭ୍ ଲାଇଫ୍କୁ ନେଇ ଟିକେ ଆପଣ ଡିଷ୍ଟର୍ବ ହେଇପାରନ୍ତି, କାହିଁକି ନା ଏଇଠି ଟିକେ ଇଭିଲ୍ ଆଇର, ନଜର ଦୋଷର ଏନର୍ଜି ମଧ୍ୟ ଦେଖାଯାଉଛି। ମେ ବି ଆପଣମାନଙ୍କ ଉପରେ କାହାର ନଜର ରହିଛି। ଗ୍ରୁପ୍ 1, ଆପଣଙ୍କର ଲଭ୍ ଲାଇଫ୍ ଉପରେ କାହାର ନଜର ଥାଇପାରେ କିମ୍ବା ଆପଣଙ୍କ ଲାଇଫ୍ରେ କେହି ଥାର୍ଡ଼ ପାର୍ଟି ଅଛନ୍ତି। ଏଇ ଥାର୍ଡ଼ ପାର୍ଟି କେହି ବି ହେଇପାରନ୍ତି, ଆପଣଙ୍କର ଏକ୍ସ ପାର୍ଟନର୍ ହେଇପାରନ୍ତି, ଆପଣଙ୍କର ଫ୍ୟାମିଲି ମେମ୍ବର ହେଇପାରନ୍ତି, କୌଣସି ଫ୍ରେଣ୍ଡସ୍ ହେଇପାରନ୍ତି କିମ୍ବା ରିଲେସନସିପ୍ରେ ହିଁ କେହି ଜଣେ ଥାର୍ଡ଼ ପର୍ସନ୍ ଅଛନ୍ତି, ଯିଏକି ଆପଣ ଦୁଇ ଜଣଙ୍କ ଭିତରେ, ଆପଣ ଆପଣଙ୍କ ପାର୍ଟନରଙ୍କ ଭିତରେ ଡିଷ୍ଟାନ୍ସ ଆଣିବାକୁ ଚେଷ୍ଟା କରୁଛନ୍ତି। ତ ସେଇ ଜିନିଷକୁ ନେଇ ଆପଣ ଟିକେ ଚିନ୍ତାରେ ରହିପାରନ୍ତି। କିନ୍ତୁ ଏଇଠି କୁହାଯାଉଛି ଆପଣଙ୍କୁ ନେକ୍ସଟ 21 ଦିନ ଭିତରେ ନିଜ ଲଭ୍ ଲାଇଫ୍କୁ ନେଇ ବହୁତ ପ୍ରାଇଭେସି ମେଣ୍ଟେନ୍ କରିବା ଆବଶ୍ୟକ ରହିଛି। ସମସ୍ତଙ୍କୁ ସବୁ କିଛି କଥା ମାନେ ସେୟାର କରନ୍ତୁ ନାହିଁ ନିଜ ଲଭ୍ ଲାଇଫ୍ ବିଷୟରେ, କାହିଁକି ନା କିଛି ଜଣଙ୍କୁ ଲାଗୁଛି ଆପଣ ଆପଣଙ୍କ ଲଭ୍ ଲାଇଫ୍ରେ ବହୁତ ଖୁସି ଅଛନ୍ତି କିମ୍ବା ଆପଣ ମାନେ ଭଲ ପାର୍ଟନର୍ ଆପଣଙ୍କୁ ମିଳିଛି। ଆପଣଙ୍କୁ ଖୁସି ଦେଖି କିଛି ଜଣ ଯେମିତି ଜେଲସ୍ ଫିଲ୍ କରୁଛନ୍ତି, ଏମିତି ଭାଇବ୍ ମଧ୍ୟ ମୋତେ ମିଳୁଛି। ତ ସେଥିପାଇଁ କୁହାଯାଉଛି ଆପଣଙ୍କୁ କିଛି ପ୍ରାଇଭେସି ମେଣ୍ଟେନ୍ କରନ୍ତୁ ନିଜ ଲଭ୍ ଲାଇଫ୍କୁ ନେଇ, ସମସ୍ତଙ୍କୁ ସବୁ କିଛି ସେୟାର କରନ୍ତୁ ନାହିଁ। ତା ସହିତ ଆପଣଙ୍କ ଲାଇଫ୍ରେ ଏମିତି କେହି ପର୍ସନ୍ ଅଛନ୍ତି ଯିଏ ଆପଣଙ୍କ ପାଇଁ ଟିକେ ନେଗେଟିଭ୍ ଇଣ୍ଟେନସନ୍ ରଖୁଛନ୍ତି, ଏଇଟା ଆପଣ ମଧ୍ୟ ଜାଣିଛନ୍ତି। ତ ୟୁନିଭର୍ସ ଆପଣଙ୍କୁ ଗାଇଡ଼ କରୁଛନ୍ତି ନେକ୍ସଟ 21 ଦିନ ଭିତରେ ଆପଣଙ୍କୁ ନିଜ ମନର କଥାକୁ ବୁଝିବା ଜରୁରୀ ଅଛି ଆଉ ସେଇ ଏକର୍ଡ଼ିଂ କାମ କରିବା ମଧ୍ୟ ଆବଶ୍ୟକ ଅଛି। ମାନେ ଯଦି ଆପଣଙ୍କୁ କାହା ଉପରେ ଡାଉଟ୍ ଆସୁଛି, କୌଣସି ବି ପର୍ସନ୍ ଉପରେ, ଯେ ସେ ଆପଣଙ୍କ ପାଇଁ ଭଲ ଇଣ୍ଟେନସନ୍ ରଖୁନାହାନ୍ତି, ତେବେ ତାଙ୍କଠାରୁ ଟିକେ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ। ୟୁନିଭର୍ସ ଏଇଟା ଆପଣଙ୍କୁ ଗାଇଡ଼ କରୁଛନ୍ତି। ନେକ୍ସଟ 21 ଦିନରେ କ୍ୟାରିୟରରେ କିନ୍ତୁ ଆପଣ ବହୁତ ଭଲ ଗ୍ରୋଥ୍ ଦେଖିବେ, ବହୁତ ଭଲ ପ୍ରୋଗ୍ରେସ୍ ଦେଖାଯାଉଛି ମୋତେ ଏଇଠି। ଯଦି ଆପଣ ମିଶିକି ବିଜନେସ୍ କରୁଛନ୍ତି, ପାର୍ଟନରସିପ୍ରେ କାମ କରୁଛନ୍ତି କିମ୍ବା ଟିମ୍ ୱାର୍କ କରୁଛନ୍ତି, ସେଥିରେ ଆପଣଙ୍କୁ ସକ୍ସେସ୍ ମିଳିବାକୁ ଯାଉଛି। ଆଉ ଯଦି ବି ଆପଣ ଟିମ୍ ୱାର୍କ କରୁନାହାନ୍ତି, ତାହେଲେ କିଛି ଜଣଙ୍କ ପାଇଁ ଏଠି ଗାଇଡ଼େନ୍ସ ରହିଛି ଯେ ଆପଣ ଟିମ୍ ୱାର୍କରେ କାମ କରନ୍ତୁ, ଆପଣଙ୍କ ପାଇଁ ବହୁତ ବେନିଫିସିଆଲ୍ ରହିବ। ମନି ଜଲ୍ଦି ଆପଣଙ୍କ ଲାଇଫ୍ରେ ଆସିବ ଆଉ ପ୍ରଫିଟେବଲ୍ ମଧ୍ୟ ଏଇଟା ରହିବ ଆପଣଙ୍କ ପାଇଁ, ଯଦି ଆପଣ ମିଶିକି କାହା ସହିତ ବିଜନେସ୍ କରିବା ବିଷୟରେ ଚିନ୍ତା କରୁଛନ୍ତି। ଏଇଠି ମୋତେ ଗ୍ରୁପ୍ ଷ୍ଟଡି ମଧ୍ୟ ଦେଖାଯାଉଛି। ମେ ବି ଆପଣ ଗ୍ରୁପ୍ ଷ୍ଟଡି କରିପାରନ୍ତି ନେକ୍ସଟ 21 ଦିନ ଭିତରେ, କିମ୍ବା ଗୋଟେ କୌଣସି ପର୍ଟିକୁଲାର ଏକ୍ଜାମ୍ ପାଇଁ ଆପଣ ପ୍ରିପେୟାର କରୁଛନ୍ତି, ସେଇଟାରେ ମଧ୍ୟ ଆପଣଙ୍କର ବହୁତ ଭଲ ରେଜଲ୍ଟ ମିଳିବ ଆପଣଙ୍କୁ। ଆପଣଙ୍କ ଲାଇଫ୍ରେ ମନି ଆସୁଛି, ରିସୋର୍ସେସ୍ ଆପଣଙ୍କ ଲାଇଫ୍ରେ ବଢ଼ୁଛି। ନେକ୍ସଟ 21 ଦିନ ଭିତରେ ଆପଣଙ୍କୁ କିଛି ଚାନ୍ସ ମଧ୍ୟ ମିଳୁଛି, କିନ୍ତୁ ଆପଣଙ୍କୁ କୁହାଯାଉଛି ଆପଣଙ୍କୁ ସାହସ ରଖି କାମ କରିବାକୁ ପଡ଼ିବ। ପେସେନ୍ସ, ହାର୍ଡ଼ୱାର୍କ ଆଉ ମାନେ ସାହସ ରଖିବେ, ତାହେଲେ ଆପଣଙ୍କର କାମ ବହୁତ ଭଲ ବନିବ। କରିୟରରେ ମୋତେ ଦେଖାଯାଉଛି କେହି କିଛି ନୂଆ ଅଫର୍ ଆପଣଙ୍କୁ କରିପାରନ୍ତି କିମ୍ବା ନୂଆ ପ୍ରୋଜେକ୍ଟ ଆପଣଙ୍କୁ ମିଳିପାରେ, ଯାହାକି ଆପଣଙ୍କ ଲାଇଫ୍ରେ ବହୁତ ଗ୍ରୋଥ୍ ଆଉ ଇମ୍ପ୍ରୁଭମେଣ୍ଟ ଆଣିବ। ଆପଣଙ୍କ କ୍ୟାରିୟରରେ ଯଦି ଆପଣ ଜାଣିପାରୁନାହାନ୍ତି ଆପଣଙ୍କୁ କ'ଣ କରିବା ଆବଶ୍ୟକ ଅଛି, ତ ଏଇ ଟାଇମ୍ରେ ୟୁନିଭର୍ସ ଆଉ ଏଞ୍ଜେଲ୍ସ ଆପଣଙ୍କୁ ବହୁତ ଗାଇଡ଼ କରୁଛନ୍ତି। ଆପଣଙ୍କ ମାଇଣ୍ଡରେ ଆକ୍ଚୁଆଲି କିଛି ଗୋଟେ କଥା ଚାଲିଛି ଆପଣଙ୍କ କ୍ୟାରିୟରକୁ ନେଇ, ଆଉ କୌଣସି ପର୍ଟିକୁଲାର ଜବ୍ ଅପରଚ୍ୟୁନିଟିଜକୁ ନେଇ ଆପଣ ଭାବୁଛନ୍ତି, ଏଇଟା କରିବା ଠିକ୍ ହେବ ନା ନାହିଁ। ଏ କ'ଣ ଗୋଟେ ଆଇଡ଼ିଆ ଆପଣଙ୍କ ମାଇଣ୍ଡରେ ଚାଲିଛି, ଯାହାକି ଏଞ୍ଜେଲ୍ସ ଆପଣଙ୍କୁ ଦେଉଛନ୍ତି, ଏଞ୍ଜେଲ୍ସ ଆପଣଙ୍କୁ ହେଲ୍ପ କରୁଛନ୍ତି। ତ କେଉଁଠି ନା କେଉଁଠି ଆପଣଙ୍କୁ ପୁସ୍ କରାଯାଉଛି ଯେ ସେଇ କାମକୁ କରନ୍ତୁ, ତା ପାଇଁ ଆକ୍ସନ୍ ନିଅନ୍ତୁ, ସାହସ ଦେଖାନ୍ତୁ। ତ ସେଇ କାମଟି ଯଦି ଆପଣ 21 ଦିନ ଭିତରେ କରୁଛନ୍ତି, ମାନେ ଷ୍ଟାର୍ଟିଂ କିଛି ବି କରୁଛନ୍ତି ସେଇ ରିଲେଟେଡ଼୍, ତ ଆପଣଙ୍କ ପାଇଁ ବହୁତ ଭଲ ରହିବ। ତା ସହିତ ପର୍ସନାଲ୍ ଲାଇଫ୍ରେ ମୋତେ ଦେଖାଯାଉଛି ଆପଣଙ୍କୁ ପର୍ସନାଲ୍ ଲାଇଫ୍ରେ ଟିକେ ଏକ୍ସଷ୍ଟେଡ଼୍ ଫିଲ୍ ହେଇପାରେ, କାହିଁକିନା ଏମିତି କିଛି ଲୋକ ଅଛନ୍ତି କିମ୍ବା ଏମିତି ସିଚୁଏସନ୍ କ୍ରିଏଟ୍ ହେଇପାରେ ଯେଉଁଠିକି ଆପଣଙ୍କର ପେସେନ୍ସକୁ ଟେଷ୍ଟ କରାଯିବ ନେକ୍ସଟ 21 ଦିନ ଭିତରେ। ନେକ୍ସଟ 21 ଦିନ ଭିତରେ ଆପଣଙ୍କୁ ଏମିତି ଲାଗିବ କେହି ଜଣେ ଯେମିତି ଜବରଦସ୍ତି ଆପଣଙ୍କୁ ରଗେଇବାକୁ ଚେଷ୍ଟା କରୁଛନ୍ତି, ଜବରଦସ୍ତି ଆପଣଙ୍କୁ ମାନେ ପ୍ରେସର୍ ପକାଉଛନ୍ତି କିଛି କାମ କରିବା ପାଇଁ, କିମ୍ବା ଆପଣଙ୍କର ଲିମିଟ୍କୁ ସେ ଚେକ୍ କରୁଛନ୍ତି। ଆପଣ ନିଜକୁ କଣ୍ଟ୍ରୋଲ୍ କରିକି ରଖିଛନ୍ତି, ନିଜ ରାଗକୁ ବହୁତ କଣ୍ଟ୍ରୋଲ୍ କରିକି ଆପଣ ରଖୁଛନ୍ତି ନେକ୍ସଟ 21 ଦିନରେ। କିନ୍ତୁ ଯଦି ଆପଣ କଣ୍ଟ୍ରୋଲ୍ ନ କରିପାରିବେ, ତାହେଲେ ବହୁତ ଚାନ୍ସ ରହିଛି କି ଯିଏ ଆପଣଙ୍କ ପେସେନ୍ସକୁ ଟେଷ୍ଟ କରିବାକୁ ଆସିବେ, ଆପଣ ତାଙ୍କୁ ନିଜ ଲାଇଫ୍ରୁ କଟ୍ କରିଦେବେ। ଏଇ ଏନର୍ଜି ମଧ୍ୟ ରହିଛି। ନେକ୍ସଟ 21 ଦିନ ଭିତରେ ଆପଣ ନିଜ କ୍ୟାରିୟରକୁ ନେଇ, ନିଜର ପର୍ସନାଲ୍ ଜିନିଷକୁ ନେଇ ବହୁତ ବିଜି ରହିବେ ମୋତେ ଦେଖାଯାଉଛି। ମାନେ ସୋସିଆଲାଇଜ୍ ବେଶୀ ଆପଣ କରୁନାହାନ୍ତି ନିଜ ଫ୍ରେଣ୍ଡସ୍ମାନଙ୍କ ସହିତ, କିମ୍ବା ବେଶୀ ବାହାରକୁ ଯିବା ଆସିବା କରିବା ସେଇଟା ଦେଖାଯାଉ ନାହିଁ, କାହିଁକିନା ଆପଣଙ୍କର ପୁରା ଫୋକସ୍ ଆପଣଙ୍କ ଲାଇଫ୍କୁ ଭଲ ବନେଇବାରେ, ପ୍ରୋଗ୍ରେସ୍ ଆଡ଼କୁ ନେବାରେ, କ୍ୟାରିୟରକୁ ଭଲ କରିବାରେ, ରିଲେସନସିପ୍କୁ ହିଲ୍ କରିବାରେ, ଏଇସବୁ ଉପରେ ଆପଣଙ୍କର ଫୋକସ୍ ରହିଛି। ତା ସହିତ ସେଥିପାଇଁ ଆପଣ ନିଜ ସହିତ ବେଶୀ ଟାଇମ୍ ସ୍ପେଣ୍ଡ କରିବେ, ନିଜ ଏନର୍ଜିକୁ ପ୍ରୋଟେକ୍ଟ କରୁଛନ୍ତି ଆପଣ, ନିଜର ପିସ୍ ଅଫ୍ ମାଇଣ୍ଡକୁ ପ୍ରୋଟେକ୍ଟ କରୁଛନ୍ତି ଆପଣ। ଅନ୍ୟମାନଙ୍କ ବକବାସ ଆପଣ ଶୁଣିବାକୁ ଚାହୁଁନାହାନ୍ତି ନେକ୍ସଟ 21 ଦିନ ଭିତରେ। ଆଉ ବହୁତ ସିରିୟସ୍ ହେଉଛନ୍ତି ଆଉ ଅନନେସେସାରୀ ଗସିପ୍ରୁ ଆପଣ ଯେମିତି ବଞ୍ଚିବାକୁ ଟ୍ରାଏ କରୁଛନ୍ତି, ଏଇଟା ଦେଖାଯାଉଛି। ତା ସହିତ ଫ୍ୟାମିଲି ଲାଇଫ୍ ଆପଣଙ୍କର ଭଲ ରହିବ। ନେକ୍ସଟ 21 ଦିନ ଭିତରେ ମୋତେ ଲାଗୁଛି ଆପଣ କାହାକୁ ହେଲ୍ପ କରିପାରନ୍ତି ଫାଇନାନ୍ସିଆଲି, କିମ୍ବା ଆପଣଙ୍କୁ କେହି ଫ୍ୟାମିଲିରେ ହିଁ ଫ୍ୟାମିଲି ମେମ୍ବର କିମ୍ବା କଜିନ୍ ଆପଣଙ୍କୁ ହେଲ୍ପ କରିପାରନ୍ତି ଫାଇନାନ୍ସିଆଲି। ଆପଣ କାହାକୁ ଇମୋସନାଲି ମଧ୍ୟ ସପୋର୍ଟ କରୁଛନ୍ତି କିମ୍ବା ଆପଣଙ୍କୁ କେହି ଇମୋସନାଲି ସପୋର୍ଟ କରିବାକୁ ଯାଉଛନ୍ତି ନେକ୍ସଟ 21 ଦିନ ଭିତରେ, ଏଇଟା ମଧ୍ୟ ଦେଖାଯାଉଛି। ଯେମିତି ହାର୍ଟ ଟୁ ହାର୍ଟ କନଭରଜେସନ୍ ଆପଣ କାହା ସହିତ କରୁଛନ୍ତି, ଆପଣ ନିଜର ମନର କଥା କାହାକୁ କହୁଛନ୍ତି, ଏଇଟା ଆପଣ ନିଜ ପାର୍ଟନରକୁ ମଧ୍ୟ କହିପାରନ୍ତି କିମ୍ବା ଆପଣଙ୍କ ଫ୍ୟାମିଲିର କେହି ଭାଇ ଭଉଣୀ କିମ୍ବା ଆପଣ ଯାହା ଉପରେ ବେଶୀ ବିଶ୍ୱାସ କରନ୍ତି, ସେଇ ଲୋକଙ୍କୁ ଆପଣ ଯେମିତି ନିଜର ମନର କଥାକୁ କହୁଛନ୍ତି, ଯାହା ଆପଣ ସମସ୍ତଙ୍କ ଆଗରେ ଏକ୍ସପ୍ରେସ୍ କରିପାରୁନାହାନ୍ତି, ଆପଣଙ୍କ ମନ ଭିତରେ କ'ଣ ରହିଛି, କ'ଣ ଚାଲିଛି, ସେଇ ବିଷୟରେ ଯେମିତି ଆପଣ କାହାକୁ ସେୟାର କରୁଛନ୍ତି, ଏଇଟା ଦେଖାଯାଉଛି। ମାନେ ଆପଣଙ୍କ ପାଖରେ ଗୋଟେ ଇମୋସନାଲ୍ ସପୋର୍ଟ ରହିଛି। ନେକ୍ସଟ 21 ଦିନ ଭିତରେ ଆପଣଙ୍କୁ ମାନେ କମ୍ଫର୍ଟେବଲ୍ ଲାଗିବ ଆପଣଙ୍କ କଥାକୁ ସେୟାର କରିବା ପାଇଁ, ଏଇଟା ମଧ୍ୟ ଦେଖାଯାଉଛି। ଆପଣଙ୍କ ପାଇଁ ନେକ୍ସଟ 21 ଦିନ ଭିତରେ ଗାଇଡ଼େନ୍ସ ଏଇଟା ଅଛି ଯେ ଆପଣଙ୍କୁ ବାଲାନ୍ସ ବନେଇବାକୁ ପଡ଼ିବ, ଆପଣଙ୍କୁ ପେସେନ୍ସ ରଖିବାକୁ ପଡ଼ିବ। ଧୈର୍ଯ୍ୟର ଟେଷ୍ଟ ଆପଣଙ୍କ ମାନେ କେହି ନେଇପାରନ୍ତି କିମ୍ବା ସିଚୁଏସନ୍ ହିଁ ଏମିତି ହେଇଯିବ ଯେ ଆପଣଙ୍କୁ ସେଇଠି ବହୁତ ପେସେନ୍ସ ଦେଖେଇବାକୁ ପଡ଼ିବ। ମାନେ ଆପଣଙ୍କ ପାଇଁ ଏଇଟା ହିଁ ଗାଇଡ଼େନ୍ସ ଅଛି ଯେ ତରବର ହେଇ କିଛି ବି ଡିସିଜନ୍ ନିଅନ୍ତୁ ନାହିଁ, କାହିଁକିନା ମୁଁ ଫାର୍ଷ୍ଟ ହିଁ କହିଥିଲି, ଆପଣଙ୍କ ଏନର୍ଜି ବହୁତ ଫାଷ୍ଟ ଏନର୍ଜି ରହିଛି, ବହୁତ ଆକ୍ସନ୍ ଓରିଏଣ୍ଟେଡ଼ ଏନର୍ଜି ରହିଛି। ଆପଣ ନ୍ୟୁ ବିଗିନିଂ କରୁଛନ୍ତି, ନୂଆ ଷ୍ଟାର୍ଟ କରୁଛନ୍ତି ଲାଇଫ୍ରେ, ବହୁତ ସବୁ ଜିନିଷକୁ ନ୍ୟୁ ହିଁ ଆପଣଙ୍କର ଲାଇଫ୍ରେ ଆସୁଛି ଆଉ ବହୁତ ଭଲ ଏନର୍ଜେଟିକ୍ ୱେରେ ଆପଣ କରୁଛନ୍ତି। କିନ୍ତୁ ତା ସହିତ ଆପଣଙ୍କୁ କୁହାଯାଉଛି ଯେ ସ୍ଲୋ ବି ହୁଅନ୍ତୁ, ସବୁ କାମକୁ ଫାଷ୍ଟ କରିବାକୁ ଟ୍ରାଏ କରନ୍ତୁ ନାହିଁ, କାହିଁକିନା ସେମିତି କରିଲେ ମଧ୍ୟ ଆପଣ କିଛି ଜିନିଷ ଗଡ଼ବଡ଼ ହେଇଯାଇପାରେ। ସେଥିପାଇଁ ପେସେନ୍ସ ଆଉ ବାଲାନ୍ସ ଏଇ ଦୁଇଟି ଆପଣଙ୍କର ମେନ୍ ରହିବ, ଯେଉଁଟାକୁ ଆପଣଙ୍କୁ ଫଲୋ କରିବାର ଅଛି ନେକ୍ସଟ 21 ଦିନ ଭିତରେ। ଠିକ୍ ଅଛି, ତ ଗ୍ରୁପ୍ ୱାନ୍, ଏଇଟା ଥିଲା ଆପଣମାନଙ୍କ ପାଇଁ ରିଡ଼ିଂ। ଆଶା କରୁଛି ଆପଣଙ୍କୁ କିଛି ଗାଇଡ଼େନ୍ସ ନିଶ୍ଚୟ ଭାବରେ ମିଳିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଏ ଗ୍ରୁପ୍ର ରିଡ଼ିଂକୁ ମୁଁ ଏଇଠି କ୍ଲୋଜ୍ କରୁଛି। ପୁଣି ଥରେ ଦେଖା ହେବା ଆମେ ନେକ୍ସଟ ଭିଡ଼ିଓରେ। ହ୍ୟାଲୋ ଗ୍ରୁପ୍ ନମ୍ବର 2, ଯଦି ଆପଣ ସେକେଣ୍ଡ ଇମେଜକୁ ପିକ୍ କରିଛନ୍ତି କିମ୍ବା ଆପଣଙ୍କ ରାଶି ସିଂହ, ବୃଷ, ତୁଳା କିମ୍ବା ବିଛା ରାଶି, ତାହେଲେ ଏଇ ରିଡ଼ିଂଟି ଆପଣଙ୍କ ପାଇଁ। ତ ଆପଣମାନଙ୍କର ନେକ୍ସଟ 21 ଦିନ ଏନର୍ଜି କେମିତି ରହିବ ନା, ଆପଣମାନେ ବହୁତ ୱାଇଜଲି ସବୁକିଛିକୁ ହ୍ୟାଣ୍ଡେଲ୍ କରିବେ। ଆପଣମାନଙ୍କ ଭିତରେ ଗୋଟେ ଜ୍ଞାନ ରହିବ, ଯାହାକି ଲୋକମାନେ ଦେଖିପାରିବେ। ଆପଣମାନଙ୍କୁ ଲୋକମାନେ ବହୁତ ଆଡ଼ଭାଇସ୍ ମାଗିପାରନ୍ତି ନେକ୍ସଟ 21 ଦିନ ଭିତରେ, କାହିଁକିନା ଆପଣଙ୍କର ନଲେଜ୍ ଆଉ ସ୍କିଲ୍ ଲୋକମାନଙ୍କ ଆଗରେ ଆସିବ। ଏଇଠି ମୋତେ ଏମିତି ଏନର୍ଜି ମଧ୍ୟ ମିଳୁଛି ଯେ ଆପଣ ବହୁତ ଲୋକମାନଙ୍କୁ ଗାଇଡ଼ କରୁଛନ୍ତି, ବହୁତ ଲୋକମାନଙ୍କୁ ଯେମିତି ଆଡ଼ଭାଇସ୍ ଦେଉଛନ୍ତି ଆଉ ଲୋକମାନଙ୍କୁ ମଧ୍ୟ ଭଲ ଲାଗୁଛି ଆପଣମାନଙ୍କ କଥା ଶୁଣିବା ପାଇଁ, ଆପଣଙ୍କ ଠାରୁ ଆଡ଼ଭାଇସ୍ ନେବା ପାଇଁ। କିଛି ଜଣଙ୍କୁ ଏଇଠି ଏମିତି ଏନର୍ଜି ମଧ୍ୟ ଫିଲ୍ ହେବ, କେଉଁ ଜାଗାରୁ କିମ୍ବା କେଉଁ ସିଚୁଏସନ୍, କେଉଁ ପର୍ଟିକୁଲାର ଲୋକଠାରୁ ଆପଣଙ୍କୁ ଡିଷ୍ଟାନ୍ସ ହେବା ଆବଶ୍ୟକ ଅଛି। ଏଇ ରିଏଲାଇଜେସନ୍ ମଧ୍ୟ ଆପଣମାନଙ୍କ ମନରେ ଆସିବ ନେକ୍ସଟ 21 ଦିନ ଭିତରେ। କୌଣସି ଟକ୍ସିକ୍ କନେକ୍ସନରୁ ଆପଣ ଯେମିତି ମୁଭ୍ ଅନ୍ କରିବାକୁ ଚେଷ୍ଟା କରୁଛନ୍ତି ନେକ୍ସଟ 21 ଦିନ ଭିତରେ, ଏଇ ଏନର୍ଜି ମଧ୍ୟ ଏଇଠି ରହିଛି। କିଛି ଜଣଙ୍କ ପାଇଁ ଏଇଠି ମୋତେ ଟକ୍ସିକ୍ ପାର୍ଟନରର ଏନର୍ଜି ମିଳୁଛି, କିଛି ଜଣଙ୍କ ପାଇଁ ମୋତେ ଏଇଠି ଫ୍ରେଣ୍ଡ ଗ୍ରୁପ୍ର ମଧ୍ୟ ଏନର୍ଜି ମିଳୁଛି। ଠିକ୍ ଅଛି, ତ ନେକ୍ସଟ 21 ଦିନରେ ଆପଣମାନଙ୍କର ଏନର୍ଜି ଏମିତି ରହିବ ନା, ଆପଣ ନିଜକୁ ବହୁତ ଠିକ୍ ରାସ୍ତାରେ ନେଇପାରୁଛନ୍ତି, ତା ସହିତ ଅନ୍ୟ ଲୋକମାନଙ୍କୁ ମଧ୍ୟ ଠିକ୍ ରାସ୍ତାରେ ଯିବା ପାଇଁ ଗାଇଡ଼ କରୁଛନ୍ତି। ଓକେ, ତ ନେକ୍ସଟ 21 ଦିନରେ ଆପଣମାନଙ୍କ ଲଭ୍ ଲାଇଫ୍ରେ ଇମୋସନାଲ୍ ହିଲିଂ ଆସୁଛି। ଯଦି ଆପଣ ନିଜ ଲଭ୍ ଲାଇଫ୍ରେ ବହୁତ ହର୍ଟ ହେଇଛନ୍ତି, ବହୁତ କଷ୍ଟ ପାଇଛନ୍ତି, ତ ଏଇ ନେକ୍ସଟ 21 ଦିନରେ ୟୁନିଭର୍ସ ଆପଣଙ୍କୁ ଯେମିତି ହିଲିଂ ପ୍ରୋଭାଇଡ଼ କରୁଛନ୍ତି, ୟୁନିଭର୍ସ ଆପଣଙ୍କୁ ସପୋର୍ଟ କରୁଛନ୍ତି। ଆପଣ ଏମିତି ଫିଲ୍ କରିବେ ଯେମିତି କେହି ଆପଣଙ୍କ ସପୋର୍ଟରେ ନଥିଲେ ମଧ୍ୟ ୟୁନିଭର୍ସ ଅଛନ୍ତି, ଭଗବାନ ଅଛନ୍ତି, ଆପଣଙ୍କ କଥା ଶୁଣୁଛନ୍ତି, ଆପଣଙ୍କ ପ୍ରେୟରକୁ ଶୁଣାଯାଉଛି, ଯାହା ଆପଣ କହୁଛନ୍ତି। ଯେମିତି ଆପଣଙ୍କୁ ଗୋଟେ ଡିଭାଇନଲି ପ୍ରେଜେନ୍ସ ଫିଲ୍ ହେବ ଆପଣଙ୍କ ଲାଇଫ୍ରେ ଆପଣଙ୍କ ସହିତ, ମାନେ ଆପଣଙ୍କୁ ଏକା ଫିଲ୍ ହେବ ନାହିଁ, କାହିଁକିନା ଆପଣଙ୍କ ସହିତ ଗୋଟେ ଦୈବିକ ଶକ୍ତି ଯେମିତି କାମ କରୁଛି, ଦୈବିକ ଶକ୍ତି ଆପଣଙ୍କୁ ସପୋର୍ଟ କରୁଛି, ଏମିତି ଆପଣ ଫିଲ୍ କରିବେ ନେକ୍ସଟ 21 ଦିନ ଭିତରେ। ତା ସହିତ ଏଇଠି ମୋତେ ଦେଖାଯାଉଛି ବହୁତ ଜଣ ଏଇଠି ମାନେ ଟକ୍ସିକ୍ କନେକ୍ସନରୁ ବାହାରୁଛନ୍ତି, ଯେହେତୁ ଫାର୍ଷ୍ଟରୁ ଏନର୍ଜି ହିଁ ସେମିତି ଆସିଛି ଆଉ ଲଭ୍ ଲାଇଫ୍ରେ ମଧ୍ୟ ସେଇ ଏନର୍ଜି ଆସିଛି ଯେ ଆପଣ ମୁଭ୍ ଅନ୍ କରୁଛନ୍ତି କୌଣସି ଟକ୍ସିକ୍ କନେକ୍ସନରୁ, ଟକ୍ସିକ୍ ଜାଗାରୁ, ଟକ୍ସିକ୍ ଲୋକମାନଙ୍କ ଠାରୁ ଡିଷ୍ଟାନ୍ସ ଫାଇନାଲି ଆପଣ ହେଇପାରୁଛନ୍ତି, କାହିଁକିନା ଆପଣ ବହୁତ ସହି ସାରିଛନ୍ତି, ବହୁତ କଷ୍ଟ ପାଇସାରିଛନ୍ତି। ତ।
ଆପଣଙ୍କୁ ଏଇ ରିଏଲାଇଜେସନ୍ ଆସୁଛି ଯେ ଫାଇନାଲି ଆପଣଙ୍କୁ ମାନେ ଟାଇମ୍ ଆସିଯାଇଛି, ଆପଣଙ୍କୁ ଏଇ ଜାଗାରୁ ବାହାରିବାକୁ ହିଁ ପଡ଼ିବ, ନହେଲେ ଆପଣ ଏମିତି ହିଁ କଷ୍ଟ ପାଉଥିବେ। ତ ଆପଣ ସେଇ ବୋଲ୍ଡ ଡିସିଜନ୍ ନେଉଛନ୍ତି। ତା ସହିତ ଆପଣ ନିଜ ପାଇଁ ଷ୍ଟାଣ୍ଡ ନେଉଛନ୍ତି ନେକ୍ସଟ 21 ଦିନ ଭିତରେ ନିଜ ଲଭ୍ ଲାଇଫ୍ରେ। ଯଦି ଆପଣଙ୍କ ସହିତ କିଛି ଭୁଲ ହେଇଥିଲା କିମ୍ବା ମିସବିହେଭ୍ କେହି କରିଥିଲେ, ଆପଣଙ୍କ ପାର୍ଟନର୍ ଆପଣଙ୍କୁ ଭଲ ଭାବରେ ଟ୍ରିଟ୍ କରିନଥିଲେ, ତ ସେଇ ଜାଗାରେ ଆପଣ ଯେମିତି ନିଜ ପାଇଁ ଷ୍ଟାଣ୍ଡ ନେଉଛନ୍ତି କିମ୍ବା ଯେଉଁମାନେ ଏଇଠି ଟକ୍ସିକ୍ ରିଲେସନ୍ରେ ଅଛନ୍ତି, ସେ ଟକ୍ସିକ୍ ରିଲେସନ୍ରୁ ବାହାରୁଛନ୍ତି। ଆଉ କିଛି ଜଣଙ୍କ ପାଇଁ ଏଇଠି ମୋତେ ନ୍ୟୁ ପର୍ସନ୍ ମଧ୍ୟ ଦେଖାଯାଉଛନ୍ତି। ତ ଯଦି ଆପଣ ସିଙ୍ଗଲ୍ ଅଛନ୍ତି, ତ ଆପଣଙ୍କ ଲାଇଫ୍ରେ କେହି ନ୍ୟୁ ପର୍ସନ୍ ଆସୁଛନ୍ତି କିମ୍ବା ଯଦି ଆପଣ ସିଚୁଏସନସିପ୍ରେ ଅଛନ୍ତି, ତ ଆପଣଙ୍କ ଲଭ୍ ଲାଇଫ୍ରେ ଇମ୍ପ୍ରୁଭମେଣ୍ଟ ଦେଖାଯିବ। ନେକ୍ସଟ 21 ଦିନ ଭିତରେ ଆପଣ ଦେଖିବେ ଆପଣଙ୍କ ପାର୍ଟନର୍ ଆପଣଙ୍କୁ ତାଙ୍କର ଲଭ୍ ଏକ୍ସପ୍ରେସ୍ କରିବେ କିମ୍ବା ଆପଣଙ୍କୁ ସାଇନ୍ ଦେବେ, ଆପଣଙ୍କୁ ହିଣ୍ଟସ୍ ମିଳିବ ଯେ ସେ ମଧ୍ୟ ଆପଣଙ୍କ ବିଷୟରେ ଚିନ୍ତା କରୁଛନ୍ତି, ସେ ଆପଣଙ୍କୁ ପସନ୍ଦ କରୁଛନ୍ତି କିମ୍ବା ତାଙ୍କ ମନରେ ମଧ୍ୟ ଆପଣଙ୍କ ପାଇଁ କିଛି ଡିପ୍ ଫିଲିଙ୍ଗସ୍ ରହିଛି। ଏଇ ଜିନିଷକୁ ଆପଣ ମଧ୍ୟ ଫିଲ୍ କରିବେ। ଆଉ ଏଇ ଜିନିଷଟି ବହୁତ ସିଗ୍ନିଫିକାଣ୍ଟ ରହିବ, ବହୁତ ହି ମାନେ ଦେଖାଯିବ, ଆପଣଙ୍କୁ ଜଣାପଡ଼ିବ। ତାଙ୍କର କଥାବାର୍ତ୍ତାରୁ, ତାଙ୍କର ଆକ୍ସନ୍ରୁ ଆପଣ ଜାଣିପାରିବେ ଯେ ସାମ୍ନାବାଲା ଆପଣଙ୍କ ପାଇଁ କ'ଣ ଚିନ୍ତା କରୁଛି, କ'ଣ ଫିଲିଙ୍ଗସ୍ ରଖୁଛି। ଠିକ୍ ଅଛି? ତ ଲଭ୍ ଲାଇଫ୍ରେ କିଛି ଜଣ ଟକ୍ସିକ୍ କନେକ୍ସନ୍ରୁ ବାହାରୁଛନ୍ତି, କିଛି ଜଣଙ୍କ ଲାଇଫ୍ରେ ନ୍ୟୁ ଲଭ୍ ଆସୁଛି, କିଛି ଜଣଙ୍କ ସିଚୁଏସନସିପ୍ କିମ୍ବା କ୍ରସ୍ ଆପଣଙ୍କର ନିଜ ଫିଲିଙ୍ଗସ୍କୁ ଏକ୍ସପ୍ରେସ୍ କରିପାରନ୍ତି। ନେକ୍ସଟ 21 ଦିନ ଭିତରେ କିଛି ନା କିଛି ହିଣ୍ଟସ୍, କିଛି ନା କିଛି ସାଇନ୍ସ ସେ ଆପଣଙ୍କୁ ଦେବେ, ଡାଇରେକ୍ଟଲି କିମ୍ବା ଇନଡାଇରେକ୍ଟଲି। ତା ସହିତ ଏଠି ନେକ୍ସଟ 21 ଦିନ ଭିତରେ ମୋତେ ଏଇ ଏନର୍ଜି ଦେଖାଯାଉଛି ଯେ ଆପଣ ଟିକେ କ୍ୟାରିୟରକୁ ନେଇ ଟିକେ ଚିନ୍ତା କରିପାରନ୍ତି, କିନ୍ତୁ ଆପଣ ଷ୍ଟକ୍ ନୁହନ୍ତି। ଏଇ 21 ଦିନ ଭିତରେ ଆପଣ ଷ୍ଟାଗନେସନ୍ ଏନର୍ଜିରୁ ବାହାରୁଛନ୍ତି, ନିଜ କ୍ୟାରିୟରରେ ଗୋଟେ ମୁଭମେଣ୍ଟ ଆପଣ ଫିଲ୍ କରିବେ। କାହିଁକିନା ମୁଁ ଯେମିତି କହିଲି ଆପଣଙ୍କୁ, ଗୋଟେ ଡିଭାଇନ୍ ସପୋର୍ଟ ଆପଣଙ୍କ ସହିତ ରହିଛି। ଆପଣ ପର୍ଟିକୁଲାରଲି କୌଣସି ଭଗବାନଙ୍କୁ ପୂଜା କରୁଛନ୍ତି କିମ୍ବା କୌଣସି ଦେବୀଙ୍କୁ ମାନୁଛନ୍ତି, ପୂଜା କରୁଛନ୍ତି, ତ ସେଇଠି ସେଇ ସପୋର୍ଟ ଆପଣଙ୍କୁ ମିଳୁଛି। କାହିଁକିନା ମୋତେ ଏଇଠି ଗଡ଼େସ୍ର ଏନର୍ଜି ଫିଲ୍ ହେଉଛି। ତ ଆପଣଙ୍କ ଲାଇଫ୍ରେ ମେ ବି ଆପଣମାନେ ଦେବୀ ଭକ୍ତ ହେଇପାରନ୍ତି। ତ ଏଇଠି ଦେବୀ ମା ଆପଣଙ୍କୁ ସାହାଯ୍ୟ କରୁଛନ୍ତି, ଆପଣଙ୍କୁ ବ୍ଲେସ୍ କରୁଛନ୍ତି। ତ ଆପଣଙ୍କ କ୍ୟାରିୟରରେ ମଧ୍ୟ ଗୋଟେ ଭଲ ଇମ୍ପ୍ରୁଭମେଣ୍ଟ ଦେଖାଯାଉଛି। ତା ସହିତ ଏଇଠି ଯେଉଁମାନେ କ୍ୟାରିୟରରେ ଷ୍ଟକ୍ ହେଇଯାଇଥିଲେ, ଆପଣଙ୍କ ବିଜନେସ୍ରେ କିଛି ଗ୍ରୋଥ୍ ଆସୁନଥିଲା କିମ୍ବା କ୍ୟାରିୟରରେ ଆପଣ ଜାଣିପାରୁନଥିଲେ କ'ଣ କରିବେ, କିଛି ବି ମୁଭମେଣ୍ଟ ଆପଣଙ୍କୁ ଫିଲ୍ ହେଉନଥିଲା, କିଛି ବି ପ୍ରୋଗ୍ରେସ୍ ଦେଖାଯାଉନଥିଲା କିମ୍ବା କୌଣସି ଗୋଟେ ଜାଗାରେ ଆପଣ କନଫ୍ୟୁଜ୍ ଥିଲେ, ତ ସେଇ କନଫ୍ୟୁଜନ୍ରୁ ଆପଣଙ୍କୁ ବାହାର କରାଯାଉଛି। ଆପଣଙ୍କୁ ଯେମିତି ଆପଣଙ୍କ ରାସ୍ତାକୁ ଗାଇଡ଼୍ କରାଯାଉଛି। ଆଉ ଏଇ ଗାଇଡ଼ାନ୍ସ ଡାଇରେକ୍ଟଲି ୟୁନିଭର୍ସରୁ ହିଁ ଆସୁଛି, ମାନେ ୟୁନିଭର୍ସ ଡାଇରେକ୍ଟଲି ଆପଣଙ୍କୁ ରାସ୍ତା ଦେଖାଉଛନ୍ତି କି ଏଇ ରାସ୍ତାରେ ହିଁ ଯାଆନ୍ତୁ, ଏଇ ଲୋକଙ୍କୁ ସାହାଯ୍ୟ ମାଗନ୍ତୁ, ଏଇ ପର୍ଟିକୁଲାର ଲୋକ ଆପଣଙ୍କୁ ହେଲ୍ପ କରିପାରିବେ। ତ ଆପଣ ଅଟୋମେଟିକାଲି ଆପଣଙ୍କ ପାଖରେ ଗାଇଡ଼ାନ୍ସ ଯେମିତି ମିଳୁଛି, ଆପଣ ଟ୍ରାଏ ମଧ୍ୟ କରୁନାହାନ୍ତି, କିନ୍ତୁ ହେଲେ ମଧ୍ୟ ଆପଣଙ୍କୁ ଜଣା ପଡ଼ିଯାଉଛି। ଆପଣଙ୍କୁ ସ୍ୱପ୍ନରେ କିଛି ଦେଖାଯାଉଛି କିମ୍ବା ଆପଣଙ୍କ ମାଇଣ୍ଡରେ ସଡ଼ନଲି କିଛି ଆସୁଛି, ଆପଣଙ୍କ ଇଣ୍ଟୁଇସନ୍ରୁ ଆପଣଙ୍କୁ ଗାଇଡ଼ କରାଯାଉଛି। ତ ଆପଣ ଏମିତି ବସିଥିବେ ହିଁ, ଆପଣଙ୍କୁ ସଡ଼ନଲି ମାଇଣ୍ଡରେ ଏମିତି ମେସେଜ୍ ଆସିବ ଯେ ଏଇ କାମଟି କର କିମ୍ବା ଏଇ ଲୋକ ସହିତ ଦେଖା ହେ, ଏଇ ଲୋକ ସହିତ କଥାବାର୍ତ୍ତା କର। ଏମିତି ଆପଣଙ୍କୁ ମେସେଜ୍ ମିଳିପାରେ ନେକ୍ସଟ 21 ଦିନ ଭିତରେ। ତ ଆପଣଙ୍କ କ୍ୟାରିୟରରେ ଆପଣଙ୍କୁ ବହୁତ ଗାଇଡ଼ କରାଯାଉଛି ବର୍ତ୍ତମାନ। ତା ସହିତ ମୋତେ ଏଇଠି ଦେଖାଯାଉଛି ଯେଉଁମାନଙ୍କର କିଛି ଲସ୍ ହେଇଯାଇଥିଲା କିମ୍ବା ଆପଣଙ୍କର ଟଙ୍କା କେଉଁଠି ଅଟକି ଯାଇଛି, ଆପଣ କାହାକୁ ଦେଇଥିଲେ, ସେ ଟଙ୍କା ଆପଣଙ୍କୁ ରିଟର୍ଣ୍ଣ ସେ କରୁନଥିଲେ, ତ ସେଇଠି ମଧ୍ୟ ଆପଣ କିଛି ଜଣଙ୍କୁ ଏଇଠି ଟଙ୍କା ରିଟର୍ଣ୍ଣ ମିଳିଯିବ। ଆଉ କିଛି ଜଣଙ୍କୁ ଏଇଠି କୁହାଯାଉଛି ଯେ ନିଜ ଫାଇନାନ୍ସିଆଲି ଯାହା ବି ଆପଣ ଖର୍ଚ୍ଚ କରୁଛନ୍ତି, ତାକୁ ଟିକେ ଦେଖିକି ଖର୍ଚ୍ଚ କରନ୍ତୁ, ମାନେ ଓଭର ଏକ୍ସପେଣ୍ଡିଚର୍ କରନ୍ତୁ ନାହିଁ, ଅଧିକ ଖର୍ଚ୍ଚ କରନ୍ତୁ ନାହିଁ। ଯାହା ଯେତିକି ଦରକାର ସେତିକି ହିଁ ଖର୍ଚ୍ଚ କରନ୍ତୁ। ଅଯଥା ଖର୍ଚ୍ଚ କରିବା ପାଇଁ ଆପଣଙ୍କୁ ମନା କରାଯାଉଛି ନେକ୍ସଟ 21 ଦିନ ଭିତରେ। ତାପରେ ଏଇ ଟାଇମ୍ରେ ଆପଣଙ୍କୁ ମନି ଇନଭେଷ୍ଟ କରିବା ପାଇଁ ମନା କରାଯାଉଛି। ଯଦି ଆପଣ ଭାବୁଛନ୍ତି ଏଇ ମାସରେ କିଛି ଇନଭେଷ୍ଟ କରିବେ, କୌଣସି ପର୍ଟିକୁଲାର ପ୍ରପର୍ଟି କିମ୍ବା ପର୍ଟିକୁଲାର ବିଜନେସ୍, କିଛି ଗୋଟେ ନୂଆ ପ୍ରୋଜେକ୍ଟ ଷ୍ଟାର୍ଟ କରିବା ପାଇଁ, ତ ଆପଣଙ୍କୁ କୁହାଯାଉଛି ଏଇ ଟାଇମ୍ରେ ଟିକେ ରହିଯାଆନ୍ତୁ, ଟିକେ ଭଲ ଭାବରେ ମାନେ ଇନଭେଷ୍ଟ କରିବା ଆଗରୁ ଭଲ ଭାବରେ ଇନଫର୍ମେସନ୍କୁ ନିଅନ୍ତୁ, ତାପରେ ଖର୍ଚ୍ଚ କରନ୍ତୁ, କାହିଁକିନା ମନି ଲସ୍ର ଚାନ୍ସ ରହିଛି। ତ ଏଇ ଟାଇମ୍ରେ ମୁଁ ଆପଣଙ୍କୁ ଏତିକି ସଜେଷ୍ଟ କରିବି ଯେ ଏଇ ଟାଇମ୍କୁ ମନି ଖର୍ଚ୍ଚ କରନ୍ତୁ ନାହିଁ କିମ୍ବା ଅଧିକ ମନି କେଉଁଠି ଇନଭେଷ୍ଟ କରନ୍ତୁ ନାହିଁ, ଠିକ୍ ଅଛି। ତା ସହିତ ମୋତେ ଏଇଠି ଫ୍ୟାମିଲି ଲାଇଫ୍ରେ ମଧ୍ୟ ଆପଣଙ୍କ ପାଇଁ ସପୋର୍ଟ ଦେଖାଯାଉଛି। ଆପଣଙ୍କ ଫ୍ୟାମିଲିର କେହି ମଦରଲି ଫିଗର, ମାନେ ଆପଣଙ୍କ ମା ହେଇପାରନ୍ତି କିମ୍ବା ଆପଣଙ୍କର ବଡ଼ ଭଉଣୀ ହେଇପାରନ୍ତି କିମ୍ବା ଆପଣଙ୍କର ପାର୍ଟନର୍ ହେଇପାରନ୍ତି। କେହି ଜଣେ ଫିମେଲ୍ ଆପଣଙ୍କୁ ସପୋର୍ଟ କରିବାକୁ ଯାଉଛନ୍ତି। ଯଦି ଆପଣ ମେଲ୍, ତାହେଲେ ଆପଣଙ୍କୁ ଫିମେଲ୍ ବହୁତ ସପୋର୍ଟ କରିବେ। ଆପଣଙ୍କ ଫ୍ୟାମିଲିର କିମ୍ବା ଆପଣଙ୍କ ପାର୍ଟନର୍ ଆପଣଙ୍କୁ ବହୁତ ସପୋର୍ଟ କରିବେ। ଏଇଠି ଦେବୀ ମାଆଙ୍କର ଏନର୍ଜି ମଧ୍ୟ ପୁଣି ଥରେ ଦେଖାଯାଉଛି। ଦୁର୍ଗା ମାଆଙ୍କ ଏନର୍ଜି ଏଠି ରହିଛି। ତା ସହିତ ମାନେ ଓକେ, ମାନେ ସେ ଯେମିତି ଆପଣଙ୍କୁ ବହୁତ ଗାଇଡ଼ କରୁଛନ୍ତି, ଆପଣଙ୍କ ଭିତରେ ଯେମିତି କନଫିଡେନ୍ସ ଆଣୁଛନ୍ତି ପୁଣି ଥରେ। ଆପଣଙ୍କ ଭିତରେ ଯେଉଁ ମୋଟିଭେସନ୍ ସରିଯାଇଥିଲା କିମ୍ବା ଆପଣଙ୍କୁ ଡିମୋଟିଭେଟ୍ ଫିଲ୍ ହେଉଥିଲା, ତ ସେଇ ଜାଗାରେ ମା ଆପଣଙ୍କୁ ଯେମିତି ପୁଣି ଥରେ ଏନକରେଜ୍ କରୁଛନ୍ତି, ପୁଣି ଥରେ ଆପଣଙ୍କ ଭିତରେ ମୋଟିଭେସନ୍କୁ ଭରୁଛନ୍ତି, ଯେମିତି ଆପଣ ପୁଣି ଥରେ ଜୋସ୍ ସହିତ ନିଜ କାମକୁ କରିବେ, ପୁଣି ଥରେ ଲାଇଫ୍ରେ ଆଗକୁ ବଢ଼ିବାକୁ ଚେଷ୍ଟା କରିବେ। ତ ମା ଆପଣଙ୍କୁ ଆପଣଙ୍କ ହାର୍ଟକୁ ହିଲ୍ କରୁଛନ୍ତି, ଆପଣଙ୍କ ରିଲେସନସିପ୍କୁ ହିଲ୍ କରୁଛନ୍ତି, ଟକ୍ସିକ୍ ଜାଗାରୁ ବାହାର କରୁଛନ୍ତି, ଆପଣଙ୍କୁ ଭୁଲ ଜାଗାରେ ଟଙ୍କା ଇନଭେଷ୍ଟ କରିବାରୁ ଅଟକାଉଛନ୍ତି। ତା ସହିତ ଆପଣଙ୍କୁ ଗାଇଡ଼ ମଧ୍ୟ କରୁଛନ୍ତି ଯେ କେଉଁ ରାସ୍ତାରେ, କେଉଁ ଜାଗାରେ କେଉଁ ଜିନିଷକୁ ବାଛିବେ, କେଉଁ ଅପସନ୍କୁ ବାଛିବେ। ତ ବହୁତ ଗାଇଡ଼ କରାଯାଉଛି ଏଇ ମାସରେ ଆପଣଙ୍କୁ। ତା ସହିତ ଏଇଠି ଆପଣମାନଙ୍କ ପାଇଁ ଗାଇଡ଼େନ୍ସ ରହିଛି ନେକ୍ସଟ 21 ଦିନ ପାଇଁ ଯେ ଆପଣଙ୍କ ଲାଇଫ୍ରେ ଆକ୍ଚୁଆଲି ବାଲାନ୍ସ ଆସୁଛି। ଆପଣଙ୍କର ପର୍ସନାଲ୍ ଲାଇଫ୍, ଫ୍ୟାମିଲି ଲାଇଫ୍ ବହୁତ ଯେମିତି ଇମ୍ବାଲାନ୍ସ ହେଇଯାଇଥିଲା, କିନ୍ତୁ ଏଇ ମାସର ନେକ୍ସଟ 21 ଦିନ ଆପଣଙ୍କ ଲାଇଫ୍ରେ ବାଲାନ୍ସ ରିଷ୍ଟୋର୍ ହେଉଛି। ଆଉ କୁହାଯାଉଛି ଆପଣଙ୍କ ମନିକୁ ସେଭ୍ କରନ୍ତୁ। ଆଗକୁ ଆପଣଙ୍କୁ କିଛି ଗୋଟେ ବଡ଼ ଅପରଚ୍ୟୁନିଟିସ୍ ମିଳିପାରେ, ଯେଉଁଠିକି ଆପଣ ସେଇଠି ଇନଭେଷ୍ଟ କରିଲେ ଆପଣଙ୍କର ପ୍ରଫିଟ୍ ବହୁତ ଭଲ ରହିବ। ତା ସହିତ ଏଇଠି କୁହାଯାଉଛି ଟିକେ ପ୍ରାକ୍ଟିକାଲ୍ ହୁଅନ୍ତୁ ଏଇ ମାସରେ, କାହିଁକିନା ଏଇ ମାସରେ ଆପଣଙ୍କୁ ଇମୋସନାଲ୍ ହେବା ପାଇଁ ଟିକେ ମନା କରାଯାଉଛି। ଯଦି ଆପଣ ବେଶୀ ଇମୋସନାଲ୍ ହେବେ, ଆପଣଙ୍କ କାମ ଖରାପ ହେଇପାରେ, କିମ୍ବା ଇମୋସନାଲ୍ ହେଲେ ଲୋକମାନେ ଆପଣଙ୍କୁ ପୁଣି ଥରେ ମ୍ୟାନିପୁଲେଟ୍ କରିକି ପୁଣି ଥରେ ଆପଣ ସେ ଟକ୍ସିକ୍ ରିଲେସନ୍ରେ ବାନ୍ଧି ହେଇଯିବେ। ସେଥିପାଇଁ ଆପଣଙ୍କୁ କୁହାଯାଉଛି ଟିକେ ପ୍ରାକ୍ଟିକାଲ୍, ଟିକେ ଲଜିକାଲ୍ ହୁଅନ୍ତୁ। ତା ସହିତ ଏଇଠି ମୋତେ ଦେଖାଯାଉଛି କିଛି ଜଣଙ୍କ ଲାଇଫ୍ରେ ଗୋଟେ ସେକେଣ୍ଡ ଚାନ୍ସ ମିଳୁଛି। ଏଇ ସେକେଣ୍ଡ ଚାନ୍ସରେ କିଛି ଜଣଙ୍କ ପାଇଁ ଟକ୍ସିକ୍ ଏକ୍ସ ପାର୍ଟନର୍ ରିଟର୍ଣ୍ଣ ହେବାକୁ ଚେଷ୍ଟା କରିପାରନ୍ତି ଆପଣଙ୍କ ଲାଇଫ୍ରେ ପୁଣି ଥରେ, ଆପଣଙ୍କୁ ପୁଣି ଥରେ ଇମୋସନାଲ୍ ବ୍ଲାକମେଲ୍ କରି କିମ୍ବା ମ୍ୟାନିପୁଲେଟ୍ କରି। ସେଥିପାଇଁ ମଧ୍ୟ ଆପଣଙ୍କ ପାଇଁ ଗାଇଡ଼େନ୍ସ ଅଛି ଯେ ଆପଣଙ୍କୁ ଏଇ ମାସରେ ବେଶୀ ପ୍ରାକ୍ଟିକାଲ୍, ଲଜିକାଲ୍ ମାଇଣ୍ଡରେ ଭାବିବାକୁ କୁହାଯାଉଛି, ରାଦର ଦେନ୍ ଆପଣଙ୍କୁ ଇମୋସନାଲ୍ ବେଶୀ ହେବା ପାଇଁ ମନା କରାଯାଉଛି। ତ ବେଶୀ ଇମୋସନାଲ୍ ହୁଅନ୍ତୁ ନାହିଁ, କାହିଁକିନା ଯଦି ଆପଣ ଇମୋସନାଲ୍ ହେବେ, ତାହେଲେ ଲୋକମାନେ ଆପଣଙ୍କୁ ମ୍ୟାନିପୁଲେଟ୍ କରି, ବ୍ଲାକମେଲ୍ କରି ପୁଣି ଥରେ ଆପଣଙ୍କୁ ହର୍ଟ କରିଦେବେ, ଠିକ୍ ଅଛି। ତ ଏଇ ଜିନିଷ ପ୍ରତି ଆପଣଙ୍କୁ କେୟାରଫୁଲ୍ ରହିବା ପାଇଁ କୁହାଯାଉଛି ନେକ୍ସଟ 21 ଦିନ ପାଇଁ। କିନ୍ତୁ ସବୁଠାରୁ ଭଲ ଏଇଠି ମେସେଜ୍ ହେଉଛି ଯେ ଆପଣ ଟକ୍ସିକ୍ ଜାଗାରୁ ବାହାରୁଛନ୍ତି, ଠିକ୍ ଅଛି। ତ ଗ୍ରୁପ୍ ନମ୍ବର 2, ଏଇଟା ଥିଲା ଆପଣମାନଙ୍କ ପାଇଁ ରିଡ଼ିଂ। ଆଶା କରୁଛି ଏ ରିଡ଼ିଂଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଏ ଭିଡ଼ିଓକୁ ଏଠି କ୍ଲୋଜ୍ କରୁଛି। ପୁଣି ଥରେ ଦେଖା ହେବା ଆମେ ନେକ୍ସଟ ଭିଡ଼ିଓରେ। ହ୍ୟାଲୋ ଗ୍ରୁପ୍ ନମ୍ବର 3, ଯଦି ଆପଣ ଥାର୍ଡ଼ ଇମେଜ୍କୁ ପିକ୍ କରିଛନ୍ତି କିମ୍ବା ଆପଣମାନଙ୍କ ରାଶି ହେଉଛି ମେଷ ରାଶି, କନ୍ୟା ରାଶି, କୁମ୍ଭ ରାଶି କିମ୍ବା ମୀନ ରାଶି, ତାହେଲେ ଏ ରିଡ଼ିଂଟି ଆପଣମାନଙ୍କ ପାଇଁ। ନେକ୍ସଟ 21 ଦିନ ଭିତରେ ଆପଣମାନଙ୍କର ଏନର୍ଜି କେମିତି ରହିବ? ତ ଆପଣମାନଙ୍କର ଏନର୍ଜି ରହିବ ବହୁତ ପଜିଟିଭ୍, ବହୁତ ନ୍ୟୁ ବିଗିନିଂର ଏନର୍ଜି ଅଛି। କିଛି ନୂଆ ଜିନିଷକୁ ଏକ୍ସପ୍ଲୋର୍ କରୁଛନ୍ତି ଆପଣମାନେ, କେଉଁଠିକୁ ବୁଲିବାକୁ ଯାଇପାରନ୍ତି। ଆପଣଙ୍କ ପାଇଁ ଟ୍ରାଭେଲର ଏନର୍ଜି ରହିଛି। ନେକ୍ସଟ 21 ଦିନ ଭିତରେ ଆପଣମାନଙ୍କର ମାଇଣ୍ଡସେଟ୍ରେ ବହୁତ ସିଫ୍ଟ ଅଛି। ଆପଣଙ୍କର ଇମୋସନାଲି ବହୁତ ଆପଣ ଯେମିତି ଚେଞ୍ଜ ଫିଲ୍ କରିବେ। ଆପଣଙ୍କ ମନ ଯେମିତି ଟିକେ ରିଲାକ୍ସ ଅଛି, ମାନେ ବହୁତ କେଅସ୍ ଅଛି ଆପଣଙ୍କ ଲାଇଫ୍ରେ, ବହୁତ ସିଚୁଏସନ୍ ଏମିତି ଅଛି ଯାହାକି ଆପଣ ବହୁତ ଟେନସନ୍ରେ ରହୁଛନ୍ତି, ହେଲେ ମଧ୍ୟ ଆପଣଙ୍କ ଏନର୍ଜି ଗୋଟେ ପିସଫୁଲ୍, କାମ୍, ରିଲାକ୍ସର ଏନର୍ଜି ଆପଣ ଫିଲ୍ କରିବେ, କାହିଁକିନା ଆପଣଙ୍କର ଭିନସ୍ର ଏନର୍ଜି କିମ୍ବା ଆପଣଙ୍କର ମୁନ୍ର ଏନର୍ଜି ବହୁତ ଆକ୍ଟିଭ୍ ଅଛି। ଫୁଲ୍ ମୁନ୍ ଜଷ୍ଟ ଯାଇଛି, ତ ଫୁଲ୍ ମୁନ୍ର ଏନର୍ଜି ଯେମିତି ଆପଣମାନଙ୍କ ଭିତରେ ଆକ୍ଟିଭ୍ ଅଛି, ଏଇଟା ଦେଖାଯାଉଛି ମୋତେ। ତା ସହିତ ଏଇଠି କିଛି ଜଣଙ୍କ ପାଇଁ ନେକ୍ସଟ 21 ଦିନ ଭିତରେ କିଛି ଲକ୍ଜୁରିୟସ୍ ଜିନିଷ ଆପଣ କିଣିପାରନ୍ତି। କିଛି ଏମିତି ଜିନିଷ କିଣିବେ ଯାହା ଟିକେ ବେଶୀ ଏକ୍ସପେନସିଭ୍। ଘର ପାଇଁ କିଛି ଜିନିଷ କିଣିପାରନ୍ତି କିମ୍ବା ଆପଣ ଆପଣଙ୍କର ଡ୍ରେସିଂ ସେନ୍ସରେ କିଛି ଚେଞ୍ଜ କରିପାରନ୍ତି, ନିଜର ଆଉଟଫିଟ୍ କିଛି ଭଲ ବ୍ରାଣ୍ଡ ବାଲା କିଛି କିଣିପାରନ୍ତି। ତ କିଛି ଫିମେଲ୍ ମାନେ କିଛି ଜୁଏଲାରୀ କିଣିବାର ମୋତେ ଦେଖାଯାଉଛି ନେକ୍ସଟ 21 ଦିନ ଭିତରେ। କିଛି ଜଣ ଏଇଠି ଗୋଲ୍ଡ କିଣିପାରନ୍ତି, ସୁନା କିଛି ଜିନିଷ କିଣିପାରନ୍ତି। ଆପଣମାନେ କେଉଁଠିକୁ ଟ୍ରାଭେଲ୍ କରିବାକୁ ଯାଇପାରନ୍ତି, ଏକ୍ସପେନ୍ସିଭ୍ ଜାଗାରେ ଖାଇବା ମଧ୍ୟ ଖାଇପାରନ୍ତି, ମାନେ ଯେମିତି ବଡ଼ ବଡ଼ ରେଷ୍ଟୁରାଣ୍ଟ ଯାଇକି ଆପଣ ଖାଇବେ। କିଛି ନା କିଛି ଏମିତି ଗୋଟେ କିଛି କାମ କରୁଛନ୍ତି ଯାହାକି ବହୁତ ଲକ୍ଜୁରିୟସ୍ ରହିବ ଆପଣମାନଙ୍କ ପାଇଁ। ପ୍ଲିଜ୍ ମୋ ଭଏସ୍ ଟିକେ ଆଡ଼ଜଷ୍ଟ କରନ୍ତୁ, ମୋ ଦେହ ଭଲ ନାହିଁ, ସେଥିପାଇଁ ମୁଁ ବେଶୀ ଜୋରରେ କହିପାରୁନାହିଁ। ତ ପ୍ଲିଜ୍ ଆଡ଼ଜଷ୍ଟ କରିଦିଅନ୍ତୁ। ଓକେ, ତ ନେକ୍ସଟ 21 ଦିନ ଭିତରେ ଆପଣମାନଙ୍କ ଲଭ୍ ଲାଇଫ୍ରେ ମୋତେ ଏଇଠି ଚେଞ୍ଜ ଦେଖାଯାଉଛି। ଆପଣ ଯେମିତି ସରେଣ୍ଡର କରିବା ଶିଖୁଛନ୍ତି ନେକ୍ସଟ 21 ଦିନ ଭିତରେ, ମାନେ ଆପଣ ଏପର୍ଯ୍ୟନ୍ତ ନିଜ ଲଭ୍ ଲାଇଫ୍କୁ ନିଜ ୱେରେ ମାନେ ଠିକ୍ କରିବାକୁ ଚେଷ୍ଟା କରୁଥିଲେ, କଣ୍ଟ୍ରୋଲ୍ ଆପଣ କରୁନଥିଲେ, କିନ୍ତୁ ମେ ବି ଆପଣଙ୍କ ପାର୍ଟନର୍ ବହୁତ କଣ୍ଟ୍ରୋଲ୍ କରୁଥିଲେ ଏ ରିଲେସନ୍କୁ, କିମ୍ବା ଆପଣ ନିଜକୁ କଣ୍ଟ୍ରୋଲ୍ ହେଇ ତାଙ୍କ ଅଣ୍ଡରରେ ରହିଲା ଭଳି ଫିଲ୍ କରୁଥିଲେ। ତ ଏଇ ଜାଗାରେ ସେଇ ଏନର୍ଜିର ସିଫ୍ଟ ଆସିଛି। ଆପଣ ଦେଖିବେ ଆପଣ ସରେଣ୍ଡର କରିବା ଶିଖୁଛନ୍ତି, ଆପଣ ଲେଟ୍ ଗୋ କରିବା ଶିଖୁଛନ୍ତି, ଗୋ ୱିଥ୍ the ଫ୍ଲୋରେ ଯିବା ଶିଖୁଛନ୍ତି। ମାନେ ଲାଇଫ୍ କି ଯେମିତି ଚାଲିଛି ତାକୁ ଏକ୍ସେପ୍ଟ କରିବା ପାଇଁ ଆପଣ ଯେମିତି ଶିଖୁଛନ୍ତି, ଗୋଟେ ମ୍ୟାଚୁରିଟି ଆସୁଛି। ତା ସହିତ କିନ୍ତୁ ବହୁତ ମାଇଣ୍ଡଫୁଲ୍ କମ୍ୟୁନିକେସନ୍ ଆପଣ କରିବେ ଆପଣଙ୍କ ପାର୍ଟନରଙ୍କ ସହିତ ନେକ୍ସଟ 21 ଦିନ ଭିତରେ। ଯେମିତି ଆପଣ ବହୁତ କ୍ଲାରିଟିକୁ ଖୋଜୁଛନ୍ତି, ଆପଣ ଚାହୁଁଛନ୍ତି ଆପଣଙ୍କ ଲାଇଫ୍ରେ କ୍ଲାରିଟି ରହୁ, ସ୍ପେଶିଆଲି ଆପଣଙ୍କ ଲଭ୍ ଲାଇଫ୍ରେ। ଆପଣଙ୍କ ପାର୍ଟନର କ'ଣ ଫିଲ୍ କରୁଛନ୍ତି, ସେ କ'ଣ ଚାହୁଁଛନ୍ତି, ତାଙ୍କର ଇଣ୍ଟେନସନ୍ କ'ଣ ରହିଛି ଏ ରିଲେସନ୍ର ଫ୍ୟୁଚର୍କୁ ନେଇ, ଏଇଟା ମଧ୍ୟ ଆପଣ ଡିସ୍କସ୍ କରିପାରନ୍ତି ନେକ୍ସଟ 21 ଦିନ ଭିତରେ। କିଛି ଜଣଙ୍କ ପାଇଁ ମୋତେ ଏଇଠି ଦେଖାଯାଉଛି ଲଭ୍ ଲାଇଫ୍ରେ ଟିକେ ପ୍ରୋବ୍ଲେମ୍ ଚାଲିଛି। ମେ ବି ଆପଣ ଓପେନ୍ ଅପ୍ ହେଇପାରୁନାହାନ୍ତି, କିମ୍ବା ଆପଣଙ୍କ ପାର୍ଟନର୍ ଆପଣଙ୍କୁ ଓପେନ୍ ଅପ୍ ହେବା ପାଇଁ ଚାନ୍ସ ଦେଉନାହାନ୍ତି, କିମ୍ବା ଆପଣଙ୍କ ପାର୍ଟନର୍ ଡରୁଛନ୍ତି, ଆପଣଙ୍କୁ କମିଟମେଣ୍ଟ ଦେଉନାହାନ୍ତି। ତ ଏଇ ଜାଗାରେ ଆପଣ ନିଜକୁ ଷ୍ଟକ୍ ଫିଲ୍ କରୁଛନ୍ତି, କିନ୍ତୁ ନେକ୍ସଟ 21 ଦିନ ଭିତରେ ଆପଣ ସେଇ ଜିନିଷକୁ ସରେଣ୍ଡର କରି ଲାଇଫ୍ରେ ଆଗକୁ ବଢ଼ିବା ଶିଖୁଛନ୍ତି। ତା ସହିତ ମୋତେ ଏଇଠି ଦେଖାଯାଉଛି କିଛି ଜଣଙ୍କ ପାଇଁ ଲଭ୍ ଲାଇଫ୍ରେ ବହୁତ ଅପସନ୍ ମଧ୍ୟ ଆଭେଲେବଲ୍ ରହିଛି। ଆପଣଙ୍କ ପାଇଁ ହେଇପାରେ କିମ୍ବା ଆପଣଙ୍କ ପାର୍ଟନରଙ୍କ ପାଇଁ ହେଇପାରେ, କିନ୍ତୁ ଏଇଠି ଅପସନ୍ ଆଭେଲେବଲ୍ ମଧ୍ୟ ରହିଛି। ତା ସହିତ ଏଇଠି ୟୁନିଭର୍ସ ଯେମିତି ଆପଣଙ୍କୁ ଗାଇଡ଼୍ କରୁଛନ୍ତି ଆଉ କହୁଛନ୍ତି ଯେ ଏଇ ଟାଇମ୍ରେ ଆପଣଙ୍କ ଲଭ୍ ଲାଇଫ୍ ଛଡ଼ା ଆପଣଙ୍କ ଲାଇଫ୍ରେ ଆହୁରି ବହୁତ କିଛି ଏରିଆ ରହିଛି, ବହୁତ କିଛି ଜିନିଷ ରହିଛି ଯାହାକୁ ଆପଣ ଫୋକସ୍ କରିବା ଆବଶ୍ୟକ, ଆଉ ସେଇ ଜାଗାକୁ ଆପଣ ଠିକ୍ କରନ୍ତୁ ଫାର୍ଷ୍ଟ। ଏଇଟା ମଧ୍ୟ ମୋତେ ମେସେଜ୍ ମିଳୁଛି। ତ ଦେଖନ୍ତୁ, ଆପଣ ଆପଣଙ୍କ କ୍ୟାରିୟର୍ କିମ୍ବା ଆପଣ ଷ୍ଟଡ଼ିକୁ ଇଗ୍ନୋର କରୁଛନ୍ତି କି ଆପଣଙ୍କ ଲଭ୍ ଲାଇଫ୍ ପାଇଁ, ତ ସେଇ ଜାଗାରେ ଆପଣଙ୍କୁ ନିଜର ଅନ୍ୟ ଜିନିଷ, ଅନ୍ୟ ଲାଇଫ୍ର ସବୁ ଏରିଆକୁ ମଧ୍ୟ ଫୋକସ୍ କରିବା ପାଇଁ କୁହାଯାଉଛି। ନେକ୍ସଟ 21 ଦିନ ଭିତରେ ଆପଣଙ୍କ କ୍ୟାରିୟରରେ ଗୋଟେ କମ୍ପିଟିସନ୍ ମୋତେ ଦେଖାଯାଉଛି। ମେ ବି ଆପଣ କର୍ପୋରେଟ୍ ଜବ୍ କରୁଛନ୍ତି କିମ୍ବା ଆପଣ ଯେଉଁ କାମ କରୁଛନ୍ତି, ବହୁତ କମ୍ପିଟିସନ୍ ଚାଲିଛି ସେଇ ପର୍ଟିକୁଲାର କୌଣସି ଜବ୍ ଫିଲ୍ଡରେ। ତ ଏଇଠି ମୋତେ ଦେଖାଯାଉଛି ଆପଣ ବି ଚେଷ୍ଟା କରୁଛନ୍ତି ଆଗକୁ ବଢ଼ିବା ପାଇଁ, ଗ୍ରୋଥ୍ ଆଣିବା ପାଇଁ। ତ ହେଲେ ମଧ୍ୟ କିଛି ଜଣ ଏଠି ଅଛନ୍ତି ଯେଉଁମାନେ ଆପଣଙ୍କୁ ଯେମିତି ଆଗକୁ ବଢ଼ିବାକୁ ଦେଉନାହାନ୍ତି। ତ ତାକୁ ନେଇ ମଧ୍ୟ ଆପଣ ଟିକେ ଟେନସନ୍ରେ ରହିଛନ୍ତି, ଏଇଟା ଦେଖାଯାଉଛି। ଆପଣଙ୍କ ଏନର୍ଜି ବହୁତ ଓଭର ଥିଙ୍କିଙ୍ଗର ଏନର୍ଜିରେ ଆପଣ ଚାଲିଯାଇପାରନ୍ତି ନେକ୍ସଟ 21 ଦିନ ଭିତରେ। କିନ୍ତୁ ଏଇଠି ଗୋଟିଏ ଜିନିଷ ମୋତେ ଦେଖାଯାଉଛି ଯେ ଏଇଠି ଆପଣଙ୍କୁ କେହି ସପୋର୍ଟ କରିବା ପାଇଁ ପର୍ସନ୍ ଅଛନ୍ତି। ସ୍ପେଶିଆଲି ଏଇଟା ଫ୍ୟାମିଲିରୁ ମୋତେ ଦେଖାଯାଉଛି, ଫ୍ୟାମିଲି ସପୋର୍ଟ ଆପଣଙ୍କୁ ମିଳିପାରେ। ତ ଏଇଠି ଆପଣ ଏକା ନୁହନ୍ତି, ଆପଣଙ୍କୁ ଗୋଟେ ସପୋର୍ଟ ସିଷ୍ଟମ୍ ଫିଲ୍ ହେବ ନେକ୍ସଟ 21 ଦିନ ଭିତରେ। ତା ସହିତ ଏଇଠି ମୋତେ ଗୁଡ଼୍ ଲକ୍ର ଏନର୍ଜି ମଧ୍ୟ ଦେଖାଯାଉଛି। ଗୁଡ଼୍ ଲକ୍ ଆପଣଙ୍କ ଲାଇଫ୍ରେ ଆସୁଛି। ଆପଣଙ୍କ ପାଇଁ ଆପଣଙ୍କ ଲକ୍, ଆପଣଙ୍କର ଭଲ କର୍ମ ଆପଣଙ୍କୁ ବହୁତ ସପୋର୍ଟ କରିବ। ଯାହା ବି ଆପଣ ଆଗରୁ ଭଲ କର୍ମ କରିସାରିଛନ୍ତି, ସେଇ ଭଲ କର୍ମର କିଛି ଫଳ, କିଛି ରେଜଲ୍ଟ ଆପଣଙ୍କୁ ମିଳିବାକୁ ଯାଉଛି ନେକ୍ସଟ 21 ଦିନ ଭିତରେ। ଗୋଟେ ସିଚୁଏସନ୍ର ଏଣ୍ଡ ମଧ୍ୟ ମୋତେ ଏଇଠି ଦେଖାଯାଉଛି ଆପଣଙ୍କ କ୍ୟାରିୟରରେ। କିଛି ଜଣ ଏଇଠି କ୍ୟାରିୟର ଚେଞ୍ଜ କରିପାରନ୍ତି, କିଛି ଜଣ ଏଇଠି କ୍ୟାରିୟରରେ କିଛି ନୂଆ ଷ୍ଟାର୍ଟ କରିବା ପାଇଁ ଡିସିଜନ୍ ନେଇପାରନ୍ତି, କିଛି ଜଣ ଏଇଠି ଫାଇନାଲି ବହୁତ କଷ୍ଟରେ କମ୍ଫର୍ଟ ଜୋନ୍ରୁ ବାହାରିବାକୁ ଶିଖୁଛନ୍ତି। କିଛି ଜଣ ଏଠି ଟକ୍ସିକ୍ ଜବ୍କୁ ମଧ୍ୟ ଟାଟା ବାଏ ବାଏ କରୁଛନ୍ତି, ମାନେ କିଛି ନୂଆ ଜବ୍, ନୂଆ ବିଜନେସ୍, ନୂଆ କରିୟର ଫିଲ୍ଡକୁ ଏକ୍ସପ୍ଲୋର କରିବା ପାଇଁ ଆପଣ ଚିନ୍ତା କରୁଛନ୍ତି। ତ ନେକ୍ସଟ 21 ଦିନ ଭିତରେ ଆପଣଙ୍କ କ୍ୟାରିୟରରେ ବହୁତ ସିଫ୍ଟ ଦେଖାଯାଉଛି, ବହୁତ ଚେଞ୍ଜ ଦେଖାଯାଉଛି। କିନ୍ତୁ ଆପଣଙ୍କ ପାଖେ ସପୋର୍ଟ ସିଷ୍ଟମ୍ ଅଛି। ଆପଣଙ୍କ ଫ୍ୟାମିଲି ଲାଇଫ୍ ବହୁତ ଭଲ ରହିବ ନେକ୍ସଟ 21 ଦିନ ଭିତରେ, କାହିଁକିନା ଆପଣ ନିଜ ଫ୍ୟାମିଲିଠୁ ସପୋର୍ଟ ଫିଲ୍ କରିବେ। ସ୍ପେଶିଆଲି ଆପଣଙ୍କ ବାପା ମାଆଙ୍କ ଠାରୁ ଆପଣ ବହୁତ ସପୋର୍ଟ ଫିଲ୍ କରିବେ। ଏଇଠି ମୋତେ ଦେଖାଯାଉଛି ଆପଣଙ୍କ ଫ୍ୟାମିଲିରେ କିମ୍ବା ଆପଣଙ୍କ ଫ୍ୟାମିଲି ରିଲେଟିଭ୍ସରେ ଆପଣଙ୍କ ବିଷୟରେ କିଛି ଚର୍ଚ୍ଚା ଚାଲିଛି, କିଛି ଗସିପ୍ ହେବାକୁ ଯାଉଛି, ଯେଉଁଠି ଲୋକମାନେ ପଜିଟିଭ୍ ୱେରେ ଆପଣଙ୍କ ବିଷୟରେ କିଛି ଗସିପ୍ କରୁଛନ୍ତି, ଯେ ଲୋକମାନେ ଜାଣିଛନ୍ତି ଆପଣଙ୍କ ଫ୍ୟାମିଲି କିମ୍ବା ଆପଣଙ୍କ family relatives, friends, close circle ଯେଉଁମାନେ ଆପଣଙ୍କୁ ଚିହ୍ନିଛନ୍ତି, ସେମାନେ ଆପଣଙ୍କ ବିଷୟରେ କଥା ହେଉଛନ୍ତି ଯେ ଆପଣ କେତେ ହାର୍ଡ଼ୱାର୍କିଂ, ଆପଣ କେତେ କଷ୍ଟ କରୁଛନ୍ତି, ଆପଣ ନିଜ ଷ୍ଟଡ଼ି କିମ୍ବା ଆପଣଙ୍କ କରିୟର, ଆପଣଙ୍କ ଜବ୍, ମନି ଇନକମ୍ କରିବା ପାଇଁ ବହୁତ ନିଜର ମେହନତ କରୁଛନ୍ତି, ବହୁତ ହାର୍ଡ଼ୱାର୍କ କରୁଛନ୍ତି, ରେଷ୍ଟ ବି ଭଲସେ ନେଉନାହାନ୍ତି, କିନ୍ତୁ ହେଲେ ମଧ୍ୟ ବହୁତ କଷ୍ଟ କରୁଛନ୍ତି। ତ ଏଇ ଜିନିଷ ବିଷୟରେ ଯେମିତି ଚର୍ଚ୍ଚା ଚାଲିଛି, ଲୋକମାନେ ଜାଣିଛନ୍ତି ଆପଣ କେତେ କଷ୍ଟ କରୁଛନ୍ତି ସବୁ ଜିନିଷକୁ ଆଚିଭ୍ କରିବା ପାଇଁ, ନିଜ ଫ୍ୟାମିଲିକୁ ସପୋର୍ଟ କରିବା ପାଇଁ, ନିଜ ଫ୍ୟାମିଲିକୁ ଭଲରେ ରଖିବା ପାଇଁ, ପ୍ରୋଭାଇଡ଼ କରିବା ପାଇଁ ନିଜ ଫ୍ୟାମିଲିକୁ ଭଲ ଭଲ ଜିନିଷ। ତ ଲୋକମାନେ ଆପଣଙ୍କ ବିଷୟରେ ପଜିଟିଭ୍ ଗସିପ୍ କରୁଛନ୍ତି ନେକ୍ସଟ 21 ଦିନ ଭିତରେ। ଆପଣମାନଙ୍କ ପାଇଁ ଗାଇଡ଼ାନ୍ସ ରହିଛି, ଏଇ ଟାଇମ୍କୁ ଆପଣଙ୍କୁ ନିଜ ହେଲ୍ଥର କେୟାର ନେବା ପାଇଁ କୁହାଯାଉଛି। ସ୍ପେଶିଆଲି ଇମୋସନାଲ୍ ଆଉ ମେଣ୍ଟାଲ୍ ହେଲ୍ଥ ଆପଣଙ୍କର ଟିକେ ଡିଷ୍ଟର୍ବ ହେଇପାରେ। ମୋତେ ଓଭର ଥିଙ୍କିଙ୍ଗ ଦେଖାଯାଉଛି ଏଇଠି। କିଛି ଜଣଙ୍କ ରାତିରେ ନିଦ ମଧ୍ୟ ନ ହେଇପାରେ, ଅନିଦ୍ରା ମଧ୍ୟ ଏଇଠି ମୋତେ ଦେଖାଯାଉଛନ୍ତି। କିଛି ଜଣ ବହୁତ ଷ୍ଟ୍ରେସ୍ ଯୋଗୁଁ ଶୋଇପାରିବେ ନାହିଁ, କିମ୍ବା କିଛି ଜଣଙ୍କର ମେଣ୍ଟାଲି ବହୁତ ଚ୍ୟାଲେଞ୍ଜ ରହିଛି, ଯାହାକୁ ଆପଣ ସେୟାର ମଧ୍ୟ କରିପାରୁନାହାନ୍ତି କାହା ସହିତ। ତ ଏଇ ଟାଇମ୍ରେ ଆପଣଙ୍କୁ କୁହାଯାଉଛି ଆପଣଙ୍କୁ ରେଷ୍ଟ ପ୍ରପର୍ଲି ନେବା ଆବଶ୍ୟକ ଅଛି। ତା ସହିତ ଆପଣ ବେଶୀ ସବୁକିଛି ଏକୁଟିଆ କରିବାକୁ ଚେଷ୍ଟା କରନ୍ତୁ ନାହିଁ। ପେସେନ୍ସ ରଖନ୍ତୁ ଆଉ ଧୀରେ ଧୀରେ ସବୁ କାମକୁ କରିବାକୁ ଚେଷ୍ଟା କରନ୍ତୁ, ଗୋଟେ ପରେ ଗୋଟେ। ମାନେ ଗୋଟିଏ ଟାଇମ୍ରେ ସବୁ କାମ କରନ୍ତୁ ନାହିଁ। ଗୋଟିଏ ଟାଇମ୍ରେ ଗୋଟିଏ କାମକୁ ଚୁଜ୍ କରି ସେଇ କାମକୁ କମ୍ପ୍ଲିଟ୍ କରିବା ପରେ ଆଉ ଗୋଟିଏ କାମକୁ କରନ୍ତୁ। ଏଇଟା ଆପଣଙ୍କ ପାଇଁ ଗାଇଡ଼େନ୍ସ ଅଛି ନେକ୍ସଟ 21 ଦିନ ଭିତରେ। କିନ୍ତୁ ଏଠି ମୋତେ ଦେଖାଯାଉଛି ୟୁନିଭର୍ସ ଆପଣଙ୍କ କ୍ୟାରିୟରରେ କିଛି ଗୋଟେ ଅପରଚ୍ୟୁନିଟିସ୍ ଦେବାକୁ ଚାହୁଁଛନ୍ତି, କିନ୍ତୁ ଆପଣ ଏତେ ଡିଷ୍ଟର୍ବ ଅଛନ୍ତି ଯେ ଆପଣ ସେଇ ଅପରଚ୍ୟୁନିଟିସ୍କୁ ମେ ବି ଦେଖିପାରୁନାହାନ୍ତି କିମ୍ବା ବୁଝିପାରୁନାହାନ୍ତି। ତ ତାକୁ ମଧ୍ୟ ଧ୍ୟାନ ଦେବା ପାଇଁ କୁହାଯାଉଛି। ଏଠି ଆପଣଙ୍କୁ କୁହାଯାଉଛି ଯେ ସବୁ ଜିନିଷକୁ ଏତେ ସିରିୟସଲି ମଧ୍ୟ ନିଅନ୍ତୁ ନାହିଁ। ଟିକେ କେୟାର ଫ୍ରି ଏନର୍ଜିକୁ ଆସନ୍ତୁ। ଟିକେ ଷ୍ଟ୍ରେସ୍ ରିଲିଫ୍ କେମିତି କରିବେ, ସେଇ ଉପରେ ଚେଷ୍ଟା କରନ୍ତୁ। କିଛି ଜଣଙ୍କୁ ଏଠି ଏକ୍ସରସାଇଜ୍ କରିବା ପାଇଁ କୁହାଯାଉଛି, କାହିଁକିନା ଆପଣଙ୍କ ବଡି ମୁଭମେଣ୍ଟ ହେଲେ ଆପଣଙ୍କ ଷ୍ଟ୍ରେସ୍ ରିଲିଜ୍ ହେବ ଓ ଆପଣଙ୍କୁ ଟିକେ ଲାଇଟ୍ ଏନର୍ଜି ଫିଲ୍ ହେବ। ତ ଏଇଠି କୁହାଯାଉଛି ଟିକେ ଏକ୍ସରସାଇଜ୍ କରନ୍ତୁ, ହେଲ୍ଥ ଉପରେ ଆପଣ ଟିକେ କେୟାର ନିଅନ୍ତୁ ଆଉ ବେଶୀ ଓଭର ଥିଙ୍କିଙ୍ଗ କରନ୍ତୁ ନାହିଁ ନେକ୍ସଟ 21 ଦିନ ଭିତରେ। ଠିକ୍ ଅଛି? ତ ଗ୍ରୁପ୍ ନମ୍ବର 3, ଏଇଟା ଥିଲା ଆପଣମାନଙ୍କ ପାଇଁ ରିଡ଼ିଂ। ଆଶା କରୁଛି ଆପଣଙ୍କୁ କିଛି ମେସେଜ୍, କିଛି ଗାଇଡ଼େନ୍ସ ମିଳିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ପ୍ଲିଜ୍ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଏ ଭିଡ଼ିଓକୁ ମୁଁ ଏଠି କ୍ଲୋଜ୍ କରୁଛି। ପୁଣି ଥରେ ଦେଖା ହେବା ଆମେ ନେକ୍ସଟ ଭିଡ଼ିଓରେ। ରହୁଛି, ଧନ୍ୟବାଦ।